ଓମ୍ ଶାନ୍ତି। ଆଦରଣୀୟ ଈଶ୍ୱର ପ୍ରେମୀ ଦୈବୀ ଭାଇ ଭଉଣୀଗଣ, ସୁଧାଂଶୁ ଭାଇର ଅମର ଅଲୌକିକ ଈଶ୍ୱରୀୟ ସ୍ମୃତି ସମ୍ପନ୍ନ ସ୍ନେହ ଓ ସମ୍ମାନ ଗ୍ରହଣ କରିବେ। ବର୍ତ୍ତମାନ ଶ୍ରୀମଦ୍ଭଗବତ ଗୀତା ରହସ୍ୟ ପାଠ ଦ୍ୱିତୀୟ ଭାଗରେ ମତପ୍ରଣୀତ ଶ୍ରୀମଦ୍ଭଗବତ ଗୀତା ରହସ୍ୟ ପୁସ୍ତକ ସମ୍ପର୍କରେ ଶୁଣିବା। ଗୀତାର ଅନେକ ଭାଷ୍ୟ ଅଧ୍ୟୟନ କରି ମୋ ମନରେ ଉପୁଜିଥିବା ଅନେକ ପ୍ରଶ୍ନ ପୂର୍ବ ଭାଗରେ କହିସାରିଛି। ଅନେକ ଚିନ୍ତନ ମନନ ସତ୍ତ୍ୱେ ମଧ୍ୟ ସେଗୁଡ଼ିକର ଯଥାର୍ଥ ଉତ୍ତର ମୁଁ ପାଇନଥିଲି। ଗୀତାରେ ଥିବା ମୌଳିକ ତତ୍ତ୍ୱ ବୁଝିବା ପାଇଁ ଅନ୍ୟମାନଙ୍କ ଭାଷା, ଅନ୍ୟମାନଙ୍କ ଭାଷ୍ୟ ଓ ଟୀକା ପରିତ୍ୟାଗ କରି ନିଜ ଦୃଷ୍ଟିରେ ଏହାର ଅଧ୍ୟୟନ, ମନନ ଓ ଚିନ୍ତନ କରିବା ଉଚିତ ହେବ ବୋଲି ମନରେ ବିଚାର ଆସିଲା। ଏହିପରି ସ୍ୱତନ୍ତ୍ର ଭାବରେ ଗୀତା ପାଠ କରିବା ଦ୍ୱାରା ନୂତନ ନୂତନ ଭାବ ମନରେ ଉଦ୍ରେକ ହେବାକୁ ଲାଗିଲା। କିନ୍ତୁ ପୂର୍ବ ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ପାଇଁ ମନ ବ୍ୟାକୁଳ ହେଉଥାଏ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଜୀବନରେ ଏକ ଶୁଭଘଡ଼ି ଆସିଲା। ପିଉସୀ ପୁଅ ବଡ଼ ଭାଇ ଅଧ୍ୟାପକ ଡକ୍ଟର ଅଭିମନ୍ୟୁ ମିଶ୍ରଙ୍କ ପ୍ରେରଣାରେ ଲେଖକ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଣୀତ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଉପରେ ଆଧାରିତ ସାପ୍ତାହିକ ପାଠ୍ୟକ୍ରମରେ ଯୋଗଦେଲା। ଏଥିରେ ତାର ଅଧିକାଂଶ ସଂଶୟ ସମାଧାନ ହୋଇଥିଲା। ଲେଖକ ଏହି ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନର ଜଣେ ନିୟମିତ ନିଷ୍ଠାବାନ ବିଦ୍ୟାର୍ଥୀ। ଈଶ୍ୱରୀୟ ଜ୍ଞାନର ନିୟମିତ ପଠନ, ଶ୍ରବଣ, ମନନ ଓ ନିଷ୍ଠାପୂର୍ବକ ରାଜଯୋଗର ଅଭ୍ୟାସ ଦ୍ୱାରା ତା ମନରେ ଉତ୍ପନ୍ନ ହୋଇଥିବା ପୂର୍ବୋକ୍ତ ପ୍ରଶ୍ନଗୁଡ଼ିକ କ୍ରମଶଃ ସମାଧାନ ହେବାକୁ ଲାଗିଲା। ଦୀର୍ଘ ବିଂଶ ବର୍ଷର ଜ୍ଞାନ ଓ ଯୋଗର ଅନୁଭବକୁ ଆଧାର କରି ଈଶ୍ୱରୀୟ ପ୍ରେରଣା କ୍ରମେ ଲେଖକ ଗୀତା ଉପରେ ଏକ ନବୀନ ଓ ସ୍ୱତନ୍ତ୍ର ପୁସ୍ତକ ରଚନା କରିବାର ଦୁଃସାହସିକ ପଦକ୍ଷେପ ନେଲା। ଅନେକ ରହସ୍ୟଯୁକ୍ତ ଆଧ୍ୟାତ୍ମିକ ବିଷୟ ଉପରେ ଆଲୋଚନା କରାଯାଇଥିବାରୁ ପୁସ୍ତକଟିର ନାମ ଶ୍ରୀମଦ୍ଭଗବତ ଗୀତା ରହସ୍ୟ ରଖିବା ଉଚିତ ମନେହେଲା। ଆଦି ଶଙ୍କରାଚାର୍ଯ୍ୟଙ୍କ ପୂର୍ବରୁ ମଧ୍ୟ କେତେକ ବିଦ୍ୱାନ ଗୀତା ଉପରେ ଭାଷ୍ୟ ରଚନା କରିସାରିଥିଲେ, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ମିଳୁନାହିଁ। ଶଙ୍କରାଚାର୍ଯ୍ୟ ସେମାନଙ୍କ ଭାଷ୍ୟ ଓ ଟୀକା ଉପରେ ସନ୍ତୁଷ୍ଟ ନ ହୋଇ ସ୍ୱପ୍ରବର୍ତ୍ତିତ ଅଦ୍ୱୈତବାଦ ଅନୁସାରେ ଏକ ସ୍ୱତନ୍ତ୍ର ଭାଷ୍ୟ ରଚନା କଲେ। ପରବର୍ତ୍ତୀ ସମୟରେ ଆନନ୍ଦଗିରି, ଶ୍ରୀଧର ସ୍ୱାମୀ ଓ ମଧୁସୂଦନ ସ୍ୱାମୀ ଶଙ୍କରଙ୍କ ଅଦ୍ୱୈତବାଦକୁ ସମର୍ଥନ କରି ସ୍ୱତନ୍ତ୍ର ଓ ବିସ୍ତୃତ ଭାଷ୍ୟ ରଚନା କରିଥିଲେ। କିନ୍ତୁ ବୈଦିକ ସମ୍ପ୍ରଦାୟର ଅନ୍ୟ ଆଚାର୍ଯ୍ୟମାନେ ଶଙ୍କରଙ୍କ ମତବାଦକୁ ସ୍ୱୀକାର କରିପାରିଲେ ନାହିଁ। ପ୍ରତ୍ୟେକ ସମ୍ପ୍ରଦାୟ ନିଜ ନିଜ ସ୍ୱାତନ୍ତ୍ର୍ୟ ରକ୍ଷା କରିବା ପାଇଁ ଆପଣା ମତ ଅନୁସରଣ କରି ଗୀତାର ଭାଷ୍ୟ ଲେଖିଲେ। ତାଙ୍କ ପରେ ଶ୍ରୀ ମାଧ୍ୱାଚାର୍ଯ୍ୟ ଦ୍ୱୈତବାଦକୁ ଅନୁସରଣ କରି ଗୀତାର ଟୀକା ପ୍ରସ୍ତୁତ କଲେ। ସେ ଗୀତାଭାଷ୍ୟ ଓ ଗୀତା ତାତ୍ପର୍ଯ୍ୟ ନାମକ ଦୁଇଟି ଗ୍ରନ୍ଥ ରଚନା କରିଛନ୍ତି। କିନ୍ତୁ ଶୁଦ୍ଧାଦ୍ୱୈତ ସମ୍ପ୍ରଦାୟର ପ୍ରବର୍ତ୍ତକ ଶ୍ରୀ ବଲ୍ଲଭାଚାର୍ଯ୍ୟ ପୂର୍ବବର୍ତ୍ତୀ ମତବାଦଗୁଡ଼ିକୁ ଗ୍ରହଣ କରିପାରିଲେ ନାହିଁ। ସେ ତାଙ୍କ ମତକୁ ଗୀତା ଦ୍ୱାରା ଅନୁମୋଦିତ ବୋଲି ପ୍ରମାଣ କରିବା ପାଇଁ ଏକ ସ୍ୱତନ୍ତ୍ର ଭାଷ୍ୟ ରଚନା କଲେ। ଦ୍ୱୈତାଦ୍ୱୈତ ସମ୍ପ୍ରଦାୟର ଆଚାର୍ଯ୍ୟ ନିମ୍ବାର୍କାଚାର୍ଯ୍ୟଙ୍କର ଶିଷ୍ୟ କେଶବ କାଶ୍ମୀରୀ ଗୀତା ଉପରେ ତତ୍ତ୍ୱପ୍ରକାଶିକା ନାମକ ଟୀକା ଲେଖି ନିଜ ମତକୁ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ଏତଦ୍ ବ୍ୟତୀତ ଆଧୁନିକ ସମୟରେ ଶ୍ରୀ ଅରବିନ୍ଦ, ସ୍ୱାମୀ ଶିବାନନ୍ଦ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ବିନୋବା ଭାବେ, ରାଜଗୋପାଳାଚାର୍ଯ୍ୟ, ଡକ୍ଟର ରାଧାକୃଷ୍ଣନ, ସନ୍ଥ ଜ୍ଞାନେଶ୍ୱର, ଭଗବାନ ଶ୍ରୀ ସତ୍ୟସାଇ, ଜୟଦୟାଲ ଗୋୟଙ୍କା, ସ୍ୱାମୀ ରାମସୁଖ ଦାସ ଆଦି ଅନେକ ମହାପୁରୁଷ, ସନ୍ଥ, ବିଦ୍ୱାନ, ଗବେଷକ, ତତ୍ତ୍ୱଚିନ୍ତକ, ଭାଷ୍ୟକାରଗଣ ଗୀତା ଉପରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷ୍ୟ ଓ ଟୀକା ରଚନା କରି ଆସିଛନ୍ତି। ଏହାଦ୍ୱାରା ଗୀତା ଜ୍ଞାନର ବହୁଳ ପ୍ରଚାର ପ୍ରସାର ପୂର୍ବକ ଏହାର ମହତ୍ତ୍ୱ ପ୍ରତିପାଦନ ହୋଇଛି। ତଥାପି ମଧ୍ୟ ଗୀତାର ଯଥାର୍ଥ ସ୍ୱରୂପ ଓ ରହସ୍ୟ ଉଦ୍ଘାଟନ ହୋଇପାରିନାହିଁ। ବିଭିନ୍ନ ସାମ୍ପ୍ରଦାୟିକ ଆଚାର୍ଯ୍ୟଗଣ ନିଜ ନିଜ ମତବାଦକୁ ଗୀତା ସମର୍ଥିତ ବୋଲି ସେମାନଙ୍କ ଭାଷ୍ୟ ଲେଖିଥିଲେ ମଧ୍ୟ ଏଥିରେ ଏକ ବିଶିଷ୍ଟ ମତ ପ୍ରତିପାଦନ ହୋଇଛି। ଏହା ଗୀତାର ନିମ୍ନ ଶ୍ଲୋକରୁ ଜଣାପଡ଼େ। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିಂ ମୋହୟସୀବ ମେ, ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋହମାପ୍ନୁୟାମ୍। ସନ୍ନ୍ୟାସಂ କର୍ମଣାಂ କୃଷ୍ଣ ପୁନର୍ଯୋଗಂ ଚ ଶଂସସି ଯଚ୍ଛ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ମନରେ ସନ୍ଦେହ ଉତ୍ପନ୍ନ କରୁଥିବା ଏହିପରି ବିଭିନ୍ନ କଥା କହି ମୋତେ ଆପଣ ଦ୍ୱନ୍ଦ୍ୱରେ ପକାଉଛନ୍ତି। ଏଥିପାଇଁ ଯେଉଁଥିରେ ମୋର ନିଶ୍ଚିତ କଲ୍ୟାଣ ହେବ, କେବଳ ସେଇ ଗୋଟିଏ କଥା ହିଁ ମୋତେ କହନ୍ତୁ।
ଗୀତା ଅଧ୍ୟାୟ 3। ଗୀତା। ହେ କୃଷ୍ଣ, ଆପଣ ଏକା ସାଙ୍ଗରେ କର୍ମତ୍ୟାଗ ଓ କର୍ମଯୋଗର ପ୍ରଶଂସା କରୁଛନ୍ତି। ଏ ଉଭୟ ମଧ୍ୟରୁ କେଉଁ ଗୋଟିକ ଶ୍ରେୟସ୍କର, ତାହା ମୋତେ ନିଶ୍ଚୟପୂର୍ବକ କହନ୍ତୁ। ଗୀତାର ଏହି ବିଶିଷ୍ଟ ଈଶ୍ୱରୀୟ ମତଟି କ'ଣ, ତାହା ଏଥିରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ହୋଇଥିଲେ ମଧ୍ୟ ଧର୍ମାଚାର୍ଯ୍ୟମାନଙ୍କ ପରସ୍ପର ବିରୋଧୀ ମତବାଦର କଳାପରଦା ଉହାଡ଼ରେ ତାହା ଲୁକ୍କାୟିତ। ଅମୃତ ଭାଣ୍ଡ ପୂର୍ଣ୍ଣ ଥିଲା, ସୁରା ଟୋପାକେ ନାଶ ଗଲା। ଏହି ନ୍ୟାୟରେ ସାକ୍ଷାତ ଭଗବାନଙ୍କ କଥିତ ଜ୍ଞାନାମୃତରେ ପରିପୂର୍ଣ୍ଣ ଗୀତା ମାନବୀୟ ବାଦବିବାଦ ସୁରା ଦ୍ୱାରା ଅପମିଶ୍ରିତ। ତେଣୁ ଏହା ପାନ କରି ମନୁଷ୍ୟାତ୍ମା ମଧ୍ୟରେ ଦୈବୀ ଚେତନା ଜାଗ୍ରତ ହେଉନାହିଁ। ପରମାତ୍ମା ଗୀତାମୃତ ପରିବେଷଣ କରିବା ପାଇଁ ପ୍ରତି କଳ୍ପାନ୍ତରେ ଧରାବତରଣ କରନ୍ତି। ତାଙ୍କ ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନର ସମ୍ୟକ୍ ଅବବୋଧ ଦ୍ୱାରା ହିଁ ଗୀତାରେ ପ୍ରତିପାଦିତ ସେହି ବିଶିଷ୍ଟ ମତଟି କ'ଣ ତାହା ସ୍ପଷ୍ଟ ବୁଝିହୁଏ। ଏଯାବତ୍ ମାନବୀୟ ବୁଦ୍ଧି ଆଧାରରେ ଗୀତାର ବିଷୟବସ୍ତୁ ଉପରେ ତର୍କ ବିତର୍କ ହୋଇ ଆସିଛି। କିନ୍ତୁ ସମ୍ପ୍ରତି ପ୍ରଜାପିତା ବ୍ରହ୍ମାଙ୍କ ମାନବୀୟ ଶରୀର ମାଧ୍ୟମରେ ଅବତୀର୍ଣ୍ଣ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବଙ୍କ ଦ୍ୱାରା ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନ ଆଧାରରେ ପ୍ରଚଳିତ ଗୀତାର କୌଣସି ଭାଷ୍ୟ ଅଦ୍ୟାବଧି ରଚନା କରାଯାଇ ନାହିଁ। ମହାନ ରାଜଯୋଗୀ ସ୍ୱର୍ଗତ ଜଗଦୀଶ ଚନ୍ଦ୍ର ହାସିଜା ପ୍ରତ୍ୟକ୍ଷ ପ୍ରାପ୍ତ ଈଶ୍ୱରୀୟ ଜ୍ଞାନ ଆଧାରରେ ମହାଭାରତ ଔର ଗୀତା କା ସଚ୍ଚା ସ୍ୱରୂପ ଔର ସାର ଶୀର୍ଷକ ଏକ ଗବେଷଣାତ୍ମକ ପୁସ୍ତକ ରଚନା କରିଛନ୍ତି। ଏଥିରେ ସେ ମହାଭାରତ ଓ ଗୀତା ସମ୍ବନ୍ଧରେ ଅନେକ ତଥ୍ୟପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ ହେଁ ଶ୍ଲୋକ ଆଧାରରେ ସେ କୌଣସି ଭାଷ୍ୟ ରଚନା କରିନାହାନ୍ତି। ଲେଖକ ଏହି ଅଭାବ ଅନୁଭବ କରିଛି। ତେଣୁ ସେ ଈଶ୍ୱରୀୟ ଜ୍ଞାନ ଆଧାରରେ ଗୀତାର ଭାଷ୍ୟ ରଚନା କରିବା ପାଇଁ ମନ ବଳାଇଲା। କିନ୍ତୁ ଏ କାମ ଏତେ ସହଜ ନଥିଲା। ପ୍ରତ୍ୟକ୍ଷ ଈଶ୍ୱରୀୟ ଜ୍ଞାନ ଶ୍ରବଣ ଏବଂ ଈଶ୍ୱରୀୟ ସାହିତ୍ୟ, ବିଭିନ୍ନ ଆଧ୍ୟାତ୍ମିକ ଗ୍ରନ୍ଥ, ଆଧ୍ୟାତ୍ମିକ ପତ୍ରିକା, ବିଭିନ୍ନ ଧର୍ମାଚାର୍ଯ୍ୟ ଓ ଭାଷ୍ୟକାରମାନଙ୍କ କୃତ ଗୀତାର ଅନେକ ଭାଷ୍ୟ ଅଧ୍ୟୟନ, ମନନ ଓ ଚିନ୍ତନକୁ ପାଥେୟ କରି ଲେଖକ ପୁସ୍ତକ ରଚନାର ପ୍ରୟାସ କଲା। ଏହା ଅଦ୍ୟାବଧି ଉପଲବ୍ଧ ସମସ୍ତ ଗୀତା ଭାଷ୍ୟଠାରୁ ସ୍ୱତନ୍ତ୍ର ଓ ନବୀନ ବୋଲି ମନେହୁଏ। ଏଥିରେ ପାରମ୍ପରିକ ଭାଷ୍ୟ ରଚନାର ବିଧି ଅନୁସରଣ କରାଯାଇ ନାହିଁ। ବିଭିନ୍ନ ମାନବୀୟ ମତବାଦରୁ ଉର୍ଦ୍ଧ୍ୱରେ ରହି ଗୀତାରେ ଯେଉଁ ବିଶିଷ୍ଟ ଈଶ୍ୱରୀୟ ମତଟି ଭଗବାନ ପ୍ରତିପାଦନ କରିଛନ୍ତି, ତାହା ଦୃଷ୍ଟିରେ ରଖି ଲେଖକ ତାର ବ୍ୟାଖ୍ୟା ପ୍ରଦାନ କରିଛି। ସେଥିପାଇଁ ବିଭିନ୍ନ ଅଧ୍ୟାୟରେ ପ୍ରସଙ୍ଗକ୍ରମେ କେତେକ ଆଧ୍ୟାତ୍ମିକ ବିଷୟ ଉପରେ ବାରମ୍ବାର ଆଲୋଚନା କରାଯାଇଛି। ଏହାଦ୍ୱାରା ଗୋଟିଏ କଥାର ପୁନରୁକ୍ତି ହୋଇଥିଲେ ମଧ୍ୟ ସେହି ସ୍ଥାନରେ ତାହା ଆବଶ୍ୟକ ମନେ ହୋଇଛି। ଏ ପୁସ୍ତକରେ ମୁଖ୍ୟତଃ ଭଗବାନଙ୍କ କଥିତ ଶ୍ଲୋକଗୁଡ଼ିକୁ ବ୍ୟାଖ୍ୟାରେ ଅନ୍ତର୍ଭୁକ୍ତ କରାଯାଇଛି। କାରଣ ଗୀତାରେ ଥିବା କେବଳ ଈଶ୍ୱରୀୟ ଜ୍ଞାନକୁ ପାଠକମାନଙ୍କୁ ପରିବେଷଣ କରିବା ଲେଖକର ଧ୍ୟେୟ। ତେଣୁ ପାରମ୍ପରିକ ରୀତିରେ ପ୍ରତ୍ୟେକ ଶ୍ଲୋକର ଅର୍ଥ ଓ ବ୍ୟାଖ୍ୟା ନ ଲେଖି ପ୍ରତ୍ୟେକ ଅଧ୍ୟାୟ ବା ସେଥିରେ ଥିବା ମୁଖ୍ୟ ଆଧ୍ୟାତ୍ମିକ ବିଷୟକୁ ସୂଚିତ କରୁଥିବା ଶ୍ଲୋକ ଓ କ୍ରମାନ୍ୱୟରେ ଥିବା ଶ୍ଲୋକ ସମୂହର ଏକ ଶୀର୍ଷକ ପ୍ରସ୍ତୁତ କରି ସେଗୁଡ଼ିକର ଅର୍ଥ ଓ ବ୍ୟାଖ୍ୟା ଏ ପୁସ୍ତକରେ ଦିଆଯାଇଛି। ପୁସ୍ତକ ରଚନା କରି ସାରିବା ପରେ କେତେକ ଅଧ୍ୟାୟରେ ମନନ ଚିନ୍ତନ ହେତୁ ଆଉ କିଛି ଅଧିକ ନବୀନ ଭାବ ସୃଷ୍ଟି ହେବାରୁ ସମ୍ପୃକ୍ତ ଅଧ୍ୟାୟର ଶେଷ ଭାଗରେ ଏକ ପରିଶିଷ୍ଟ ବ୍ୟାଖ୍ୟା ସଂଯୋଗ କରାଯାଇଛି। ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ଲେଖକର ଗୀତା ବିଷୟକ ପ୍ରବନ୍ଧଗୁଡ଼ିକରୁ 7ଟି ମୁଖ୍ୟ ପ୍ରବନ୍ଧକୁ ପ୍ରଥମ ଖଣ୍ଡ ଓ ଗୀତାର 18 ଅଧ୍ୟାୟର ବ୍ୟାଖ୍ୟାକୁ ଦ୍ୱିତୀୟ ଖଣ୍ଡରେ ବିଭକ୍ତ କରି ଉଭୟ ଖଣ୍ଡକୁ ଏକତ୍ର ଏହି ପୁସ୍ତକରେ ସଂଯୁକ୍ତ କରାଯାଇଛି। ପ୍ରଥମ ଖଣ୍ଡଟି ପୁସ୍ତକର ପ୍ରବେଶ ଦ୍ୱାରର ଭୂମିକା ନିର୍ବାହ କରିବ। ଶବ୍ଦକୋଷ, ବ୍ୟାକରଣ କିମ୍ବା ନିରୁକ୍ତ ଆଦି ଆଧାରରେ ଯଦିଓ ଏହି ବ୍ୟାଖ୍ୟା ପ୍ରସ୍ତୁତ କରାଯାଇନାହିଁ, ତଥାପି ଆବଶ୍ୟକ ସ୍ଥଳେ ସେଗୁଡ଼ିକର ସାହାଯ୍ୟ ନିଆଯାଇଛି। ପ୍ରତ୍ୟେକ ଅଧ୍ୟାୟର ନିର୍ବାଚିତ ଶ୍ଲୋକଗୁଡ଼ିକର ଚିନ୍ତନ ମନନ କରିବା ବେଳେ ଲେଖକକୁ ଯେଉଁ ଅର୍ଥବୋଧ ହୋଇଛି, ତଦନୁରୂପ ତାହା ଭାଷାରେ ପ୍ରକାଶ କରିବାକୁ ଚେଷ୍ଟା କରିଛି। ପରମାତ୍ମା ସର୍ବାତ୍ମାଙ୍କ ପରମପିତା। ସେ କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟଭୁକ୍ତ ନୁହନ୍ତି। ଯେତେବେଳେ ସମସ୍ତ ସମ୍ପ୍ରଦାୟର ଧର୍ମାଚାର୍ଯ୍ୟ ଓ ସନ୍ଥଗଣ ଧର୍ମୀୟ ଅବକ୍ଷୟକୁ ପ୍ରତିହତ କରିବା ପାଇଁ ଅସମର୍ଥ ହୁଅନ୍ତି ଓ ଅଧର୍ମର କରାଳ ମୁଖବ୍ୟାଦାନରେ କବଳିତ ସାଧାରଣ ମନୁଷ୍ୟ ଆର୍ତ୍ତସ୍ୱରରେ ତ୍ରାହି ତ୍ରାହି ଚିତ୍କାର କରନ୍ତି, ସେତେବେଳେ ପରମାତ୍ମା ଅଧର୍ମର ବିନାଶ ଓ ସତ୍ୟ ସନାତନ ଧର୍ମର ପୁନଃସ୍ଥାପନା ପାଇଁ ମନୁଷ୍ୟ ଶରୀର ମାଧ୍ୟମରେ ଅବତୀର୍ଣ୍ଣ ହୋଇ ଗୀତା ଜ୍ଞାନ ପ୍ରଦାନ କରନ୍ତି। ତେଣୁ ଗୀତା ହେଉଛି ଈଶ୍ୱରୀୟ ଜ୍ଞାନର ସାର ସଂଗ୍ରହ। ପରମାତ୍ମା ସର୍ବମାନ୍ୟ, ସର୍ବଜ୍ଞ, ସର୍ବଶକ୍ତିମାନ ଓ ଶାଶ୍ୱତ ଧର୍ମଗୋପ୍ତା ହୋଇଥିବାରୁ ତାଙ୍କ ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନ ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ। ପରମାତ୍ମା କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ସମ୍ପ୍ରଦାୟ ଦ୍ୱାରା ପ୍ରଣୀତ ବା ସ୍ୱୀକୃତ ଧର୍ମପୁସ୍ତକରେ ଥିବା ଜ୍ଞାନ ପ୍ରଚାର କରନ୍ତି ନାହିଁ। ବର୍ତ୍ତମାନ ଉପଲବ୍ଧ ଗୀତାର କେତେକ ଶ୍ଳୋକ ଓ ଗୀତାର ଅଧିକାଂଶ ଭାଷ୍ୟ ବୈଦାନ୍ତିକ ଦର୍ଶନ ଦ୍ୱାରା ପ୍ରଭାବିତ। ଏହା ନିବୃତ୍ତି ମାର୍ଗର ସମର୍ଥକ। କିନ୍ତୁ ଗୀତାର ଉପଦେଶ ସମ୍ପୂର୍ଣ୍ଣ ପ୍ରବୃତ୍ତିମୂଳକ। ତେଣୁ ଗୀତାରେ ଥିବା ଚିରନ୍ତନ ଈଶ୍ୱରୀୟ ମତକୁ ମନୁଷ୍ୟକୃତ ବୈଦାନ୍ତିକ ମତବାଦର ଅପମିଶ୍ରଣରୁ ପୃଥକ୍ କରି ଅଧ୍ୟୟନ କରିବାକୁ ହେବ। କାରଣ ବେଦ ଓ ସ୍ମୃତି ଶାସ୍ତ୍ରଗୁଡ଼ିକ ମଧ୍ୟରେ ପରସ୍ପର ବିରୋଧୀ ମତ ରହିଛି। ଋଷିମୁନି ବା ବିଭିନ୍ନ ଧର୍ମାଚାର୍ଯ୍ୟମାନଙ୍କ ମତଗୁଡ଼ିକ ମଧ୍ୟ ପରସ୍ପର ବିରୋଧୀ। ସଂସାରରେ ଏହିପରି କୌଣସି ମୁନି ବା ଧର୍ମାଚାର୍ଯ୍ୟ ନାହାନ୍ତି, ଯାହାଙ୍କ ମତକୁ ପ୍ରମାଣ ବୋଲି ଗ୍ରହଣ କରାଯାଇଛି। ଧର୍ମର ତତ୍ତ୍ୱ ଅତ୍ୟନ୍ତ ଗହନ। ସୁତରାଂ ମହାଜନମାନଙ୍କ, ଅର୍ଥାତ୍ ଯେଉଁମାନେ ସାକ୍ଷାତ ଈଶ୍ୱରଙ୍କ କଥିତ ମାର୍ଗ ଅନୁସରଣ କରି ତାଙ୍କୁ ପ୍ରାପ୍ତ ହୋଇଛନ୍ତି, ପ୍ରଦର୍ଶିତ ପଥ ଅନୁସରଣ କରିବା ବିଧେୟ। ସ୍ୱୟଂ ମହାଭାରତର ପ୍ରଣେତା ମହର୍ଷି ବ୍ୟାସଦେବ କହିଛନ୍ତି, ତର୍କେ ପ୍ରତିଷ୍ଠଃ ଶ୍ରୁତୟୋ ବିଭିନ୍ନ ନୈକଋଷ୍ୟଜସ୍ୟ ବଚଃ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱं ନିହିତଂ ଗୁହାୟାं ମହାଜନ ଯେନ ଗତଃ ସ ପନ୍ଥା। ମହାଭାରତ ବନପର୍ବ 312 115। ଗୀତା ମଧ୍ୟରେ ଥିବା ଈଶ୍ୱରୀୟ ଜ୍ଞାନକୁ ଆଧାର କରି ଏହାକୁ ମୌଳିକ ଭାବରେ ଉପସ୍ଥାପନା କରିବାର ଏକ କ୍ଷୁଦ୍ର ପ୍ରୟାସ ଲେଖକ କରିଛି। ଗୀତାକୁ ସମସ୍ତ ମାନବୀୟ ମତବାଦର ଉର୍ଦ୍ଧ୍ୱରେ ରଖି କିପରି ଏହାକୁ ଶୁଦ୍ଧ ଓ ମୌଳିକ ଭାବରେ ଉପସ୍ଥାପନା କରାଯାଇପାରିବ, ସେ ଦିଗରେ ଯଥାସମ୍ଭବ ସତର୍କତା ଅବଲମ୍ବନ କରାଯାଇଛି। କିନ୍ତୁ ସୀମାହୀନ ଭାବ ସମୁଦ୍ରକୁ ସୀମିତ ଭାଷାଜ୍ଞାନ ମଧ୍ୟରେ ଆବଦ୍ଧ କରି ରଖିବା ଏକ ଦୁରୂହ ବ୍ୟାପାର। ଏଣୁ ଏହି ପୁସ୍ତକରେ ଥିବା ବିଭିନ୍ନ ଆଧ୍ୟାତ୍ମିକ ବିଷୟର ଭାବ ପ୍ରକାଶରେ କାଠିନ୍ୟ, ଦୁର୍ବୋଧ୍ୟତା, ଅପୂର୍ଣ୍ଣତା, ଅଶୁଦ୍ଧତା ଆଦି ଦୋଷ ରହିଥିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କୌଣସି ଧର୍ମାଚାର୍ଯ୍ୟଙ୍କ ମତବାଦକୁ ଖଣ୍ଡନ ମଣ୍ଡନ କରି ସେମାନଙ୍କ ଜ୍ଞାନ ଗାରିମାକୁ କ୍ଷୁଣ୍ଣ କରିବା ବା ସେମାନଙ୍କ ଅନୁଭବକୁ ମିଥ୍ୟା ପ୍ରମାଣିତ କରିବା ଏହି ଲେଖକର ଆଭିମୁଖ୍ୟ ନାହିଁ। ବିଭିନ୍ନ ଭାଷ୍ୟକାର, ବିଦ୍ୱାନ, ଧର୍ମାଚାର୍ଯ୍ୟଙ୍କ ମତ ଉଦ୍ଧାର କରି ଗୀତାର ମୌଳିକ ବିଷୟବସ୍ତୁ ଉପରେ ଆଲୋକପାତ କରିବା ସମୟରେ ଯଦି ଏହା କାହାରି ଧର୍ମୀୟ ଭାବନାକୁ ଆହତ କରୁଥାଏ, ତାହା ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ। ବିଭିନ୍ନ ଆଧ୍ୟାତ୍ମିକବାଦୀ ଅନୁଷ୍ଠାନ ସହିତ ଲେଖକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ଥିବାରୁ ସେମାନଙ୍କ ବିଚାରଧାରା ସହିତ ପ୍ରଭାବିତ ହୋଇଥିବା ସ୍ୱାଭାବିକ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ଅନୁଷ୍ଠାନର ମତବାଦ ପ୍ରଚାର କରିବା ଉଦ୍ଦେଶ୍ୟ ନୁହେଁ। ବିଭିନ୍ନ ଧର୍ମାଚାର୍ଯ୍ୟ, ସନ୍ଥ, ବିଦ୍ୱାନ, ଲେଖକ ଓ ଭାଷ୍ୟକାରମାନଙ୍କ ଯେଉଁ ଆଧ୍ୟାତ୍ମିକ ତଥ୍ୟଗୁଡ଼ିକ ଲେଖକକୁ ଭଲ ଲାଗିଛି, ନିଃସଙ୍କୋଚରେ ସେଗୁଡ଼ିକୁ ସେ ଗ୍ରହଣ କରିଛି। ଈଶ୍ୱରୀୟ ଜ୍ଞାନକୁ ବିରୋଧ କରି ନଥିବା ସମସ୍ତ ଆଧ୍ୟାତ୍ମିକ ବିଷୟବସ୍ତୁଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବାର ପ୍ରଚେଷ୍ଟା କରାଯାଇଛି। ଏଥିରେ ଲେଖକ କେତେଦୂର ସଫଳ ହୋଇଛି, ତାହା ବିଦ୍ୱାନ ପାଠକଗଣ ବିଚାର କରିବେ। ପାଠକ ଓ ସାଧକମାନଙ୍କ ଅଧ୍ୟୟନ, ମନନ ଓ ଚିନ୍ତନର ସୁବିଧା ପାଇଁ ଏହି ପୁସ୍ତକକୁ ଦୁଇଟି ଖଣ୍ଡରେ ବିଭକ୍ତ କରାଯାଇଛି। ପ୍ରଥମ ଖଣ୍ଡରେ ଗୀତା ଜ୍ଞାନର ଉଦ୍ଦେଶ୍ୟ, ଶ୍ରୀମଦ୍ଭଗବତ ଗୀତାର ଯଥାର୍ଥ ସ୍ୱରୂପ, ମହାଭାରତ ଯୁଦ୍ଧର ଯଥାର୍ଥ ସ୍ୱରୂପ ଓ ଗୀତା ପ୍ରକରଣର ପୁନରାବୃତ୍ତି, ଗୀତାର ଦାର୍ଶନିକ ତତ୍ତ୍ୱ, ଆତ୍ମା ତତ୍ତ୍ୱ, ପରମାତ୍ମା ତତ୍ତ୍ୱ ଓ ରାଜଯୋଗ, ଏହିପରି 7 ଗୋଟି ପ୍ରବନ୍ଧ 7ଟି ଅଧ୍ୟାୟ ରୂପେ ସ୍ଥାନ ପାଇଛି। ଏହାର ଗହନ ଅଧ୍ୟୟନ ଦ୍ୱାରା ଦ୍ୱିତୀୟ ଖଣ୍ଡରେ ଗୀତାର 18 ଗୋଟି ଅଧ୍ୟାୟସ୍ଥ ଯୋଗ ବିଷୟରେ ଲେଖକକୃତ ବ୍ୟାଖ୍ୟାଗୁଡ଼ିକ ସ୍ପଷ୍ଟ ଭାବରେ ବୁଝିବା ପାଇଁ ସହଜ ହେବ। ଆଜି ପାଇଁ ଏତିକି। ଆସନ୍ତା ସମୟରେ ଶ୍ରୀମଦ୍ଭଗବତ ଗୀତା ପାଠର ତୃତୀୟ ପର୍ଯ୍ୟାୟରେ ଆମେ ଗୀତାର ପ୍ରଥମ ଖଣ୍ଡରେ ଥିବା ବିଷୟବସ୍ତୁ ଗୁଡ଼ିକ ଉପରେ ଆଲୋଚନା କରିବା। ଓମ୍ ଶାନ୍ତି।